ଫିଜିକାଲ କ୍ରାଇମ୍ ଠାରୁ ବଢ଼ୁଛି ସାଇବର ଅପରାଧୀ। 2024ରେ ସାରା ଦେଶରୁ 13,000 କୋଟି ଠକେଇ, ଓଡ଼ିଶାରୁ 376 କୋଟି ଲୁଟ୍। ମୁକାବିଲା ପାଇଁ ସାଇବର ଅଫିସର ପଢ଼ିଲେ ଡିଜିଟାଲ ପାଠ। ରାଜ୍ୟରେ ଆଉ 20 ନୂଆ ଥାନା ଖୋଲିବାକୁ ପ୍ରସ୍ତାବ। ବିଶେଷଜ୍ଞଙ୍କ ପରାମର୍ଶ, ସଚେତନତା ହିଁ ଏକମାତ୍ର ସାଧନ। ବାଲେଶ୍ୱରରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପ୍ରଧାନ ଶିକ୍ଷକଙ୍କ ବିନା ଚାଲିଛି ଅଧାରୁ ଅଧିକ ସ୍କୁଲ। 227 ସ୍କୁଲରେ ଅତିରିକ୍ତ ଦାୟିତ୍ୱରେ ସହକାରୀ ଶିକ୍ଷକ। ଛାତ୍ରଛାତ୍ରୀ ଓ ସ୍କୁଲ ପରିଚାଳନା ଉପରେ ପଡୁଛି ପ୍ରଭାବ। ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ଶିକ୍ଷାବିତ୍। ତୁରନ୍ତ ପଦବୀ ପୂରଣ ପାଇଁ ଦାବି। ଥମୁନି ଜଲିଉଡ ବିବାଦ। ବକେୟା ଟଙ୍କା ମାଗିବାରୁ ଯାତ୍ରା ମାଲିକ ମାଡ଼ ମାରିଥିବା ଅଭିଯୋଗ। ଅଶୋକ ସମ୍ରାଟ ବିରୋଧରେ ମହିଳା ଥାନାରେ ଅଭିନେତ୍ରୀ ମାମୁନି ଓ ସ୍ୱାମୀଙ୍କ ଏତଲା। ଅଭିଯୋଗକୁ ଖଣ୍ଡନ କଲେ ଅନନ୍ତ ନାରାୟଣ। ତାରିଣୀ କମିଟିର ପ୍ରେସମିଟ୍, କହିଲେ ଅଯଥାରେ କରାଯାଉଛି ବଦନାମ। ସାବିତ୍ରୀରେ ଧୋକା ଦେଲେ ସତ୍ୟବାନ। ଭୁବନେଶ୍ୱରରେ ହାଇ ଡ୍ରାମା। ମନ୍ଦିର ଓ କୋର୍ଟରେ ଦୁଇଥର ବିବାହ ସତ୍ତ୍ୱେ ମିଳୁନି ସ୍ତ୍ରୀର ମାନ୍ୟତା। ଅନ୍ୟ ଜଣଙ୍କୁ ବିବାହ କରି ପ୍ରତାରିତ କରୁଛନ୍ତି ଯୁବକ। ମୋବାଇଲ ପ୍ରମାଣ ସହ କାନ୍ଦି କାନ୍ଦି ଏୟାରପୋର୍ଟ ଥାନାରେ ଯୁବତୀ। ସ୍ୱାମୀଙ୍କୁ ଗିରଫ ପାଇଁ ଗୁହାରି। ଏତଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ପୁରୀ ସମୁଦ୍ରରେ ଅଘଟଣ। ଜଳ କ୍ରୀଡ଼ା ବେଳେ ଓଲଟିଲା ସ୍ପିଡ ବୋଟ୍। ଅଳ୍ପକେ ବର୍ତ୍ତିଲେ ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ। ସ୍ପିଡ ବୋଟ୍ରେ ସମୁଦ୍ରରେ ବୁଲୁଥିଲେ ସ୍ନେହାଶିଷ ଗାଙ୍ଗୁଲି ଓ ତାଙ୍କ ପତ୍ନୀଙ୍କ ସହ ଚାରି ପର୍ଯ୍ୟଟକ। ସୁରକ୍ଷିତ ଉଦ୍ଧାର କଲେ ଲାଇଫ ଗାର୍ଡ। ଅବ୍ୟବସ୍ଥା ନେଇ ସରକାରଙ୍କ ଉପରେ ବର୍ଷିଲେ ଅର୍ପିତା। କାମ ନ ସରୁଣୁ ଭାଙ୍ଗିଲାଣି କୋଠା। ଫାଟରେ କେମିକାଲ ଦେଇ ଲୁଚାଇବାକୁ ଠିକା ସଂସ୍ଥାର ଉଦ୍ୟମ। ରାଉରକେଲା ୱାନ୍ ପ୍ରକଳ୍ପ ନିର୍ମାଣ ନିମ୍ନମାନର ବୋଲି ଅଭିଯୋଗ। 120 କୋଟି ଟଙ୍କା ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ସ୍ମାର୍ଟ ସିଟି। ବିଳମ୍ବ ଯୋଗୁଁ ବିଗୁଡ଼ୁଛି ସହର ଟ୍ରାଫିକ୍ ବ୍ୟବସ୍ଥା। କମିଶନରଙ୍କ ପ୍ରତିଶ୍ରୁତି, ଅନୁଧ୍ୟାନ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପୁରୀ ବଡ଼ଦାଣ୍ଡରେ ଲଜ୍ଜା। ବଙ୍ଗୀୟ ନାବାଳିକାକୁ ଅସଦାଚରଣ। ଖସିଯିବା ବେଳେ ଅଭିଯୁକ୍ତକୁ କାବୁ କଲେ ଲୋକେ। ସିଂହଦ୍ୱାର ଥାନାରେ ଏତଲା। ସେପଟେ ସମ୍ବଲପୁର ଜମନକିରାରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ମନ୍ଦିର ପୂଜକ ଶୋଭା ମହାପାତ୍ର ଅଟକ। ତଦନ୍ତ କରୁଛି ପୋଲିସ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀର ମଙ୍ଗଳ ମନାସି ବ୍ରତ ପାଳିଲେ ସଧବା। ରାଜ୍ୟର ସବୁ ମନ୍ଦିରରେ ମହିଳାଙ୍କ ଭିଡ଼। ସେପଟେ ସଂସାର ଓ ଗୁରୁଙ୍କ ମଙ୍ଗଳ ମନାସି ଓଷା କଲେ କିନ୍ନର। ନୈବେଦ୍ୟ ସଜାଡ଼ି ବଟବୃକ୍ଷ ମୂଳରେ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା। ଗୁରୁଙ୍କ ନାମ ନେଇ ପିନ୍ଧିଲେ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର।